କ୍ଲିନ୍ ସିଟି ପକ୍ଷରୁ ବନ୍ଦ ଥିବା ଅସହାୟଙ୍କୁ ଉଦ୍ଧାର କାର୍ଯ୍ୟ ପୁଣି ଆରମ୍ଭ ହୋଇଯାଇଛି। ଆଜି ଟିମ୍ ପକ୍ଷରୁ ପ୍ରଥମେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ସରକାରୀ ବାସଭବନ ସମ୍ମୁଖ ରାସ୍ତାକଡ଼ ନାଳ ପାଖରେ ପଡ଼ିଥିବା ଜଣେ ଅସହାୟ ବୃଦ୍ଧଙ୍କୁ ପୋଲିସ ସହାୟତାରେ ଉଦ୍ଧାର କରି ଚିକିତ୍ସା ପାଇଁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିପାଇଁ ଟିମ୍ ପକ୍ଷରୁ ଜିଲ୍ଲାପାଳ ଓ ବ୍ରହ୍ମପୁର ଏସ୍ପିଙ୍କ ସହାୟତା ଲୋଡ଼ାଯାଇଥିଲା ଏବଂ ଉଭୟ ଏଥିରେ ସହଯୋଗର ହାତ ବଢ଼ାଇଥିଲେ। ସେହିଭଳି ଆସ୍କା ରୋଡସ୍ଥିତ ଗଙ୍ଗାଧର ନଗର ରାସ୍ତାରେ ଜଣେ ବୃଦ୍ଧା ପଡ଼ି ଆହତ ହୋଇଥିବା ଖବର ପାଇ ଟିମ୍ର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଅଟୋ ଯୋଗେ ନଗର ଚିକିତ୍ସାଳୟକୁ ଆଣିଥିଲେ। ପରେ ତାଙ୍କଠାରୁ ଠିକଣା ସଂଗ୍ରହ କରି ପରିବାର ଲୋକଙ୍କ ସହ ଯୋଗାଯୋଗ କରିଥିଲେ ଏହି ଟିମ୍ ସଦସ୍ୟ। ପୂର୍ବରୁ 76 ଜଣ ଅସହାୟଙ୍କୁ ସହାୟତା ଯୋଗାଇ ଏହି ଟିମ୍ ସୁନାମ ଅର୍ଜନ କରିଥିବା ବେଳେ ଆଜି ପୁଣି ଦୁଇ ଜଣଙ୍କୁ ରାସ୍ତାକଡ଼ରୁ ଉଠାଇ ସେବା ପ୍ରଦାନ କରିଥିବାରୁ ଟିମ୍କୁ ପ୍ରଶଂସା କରାଯାଇଛି। Bureau report, The Republic Odisha 24.